ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଓଡ଼ିଆ ଜାତିର ଅସ୍ମିତା ହେଲେ ମହାପ୍ରଭୁ ଏବଂ ଓଡ଼ିଆ ଜାତିର ପରିଚୟ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ସେବାରେ ନିୟୋଜିତ ସମସ୍ତ ଅଷ୍ଟକାଳ ଶକ୍ତିମାନଙ୍କ ମଧ୍ୟରୁ ମା ମଙ୍ଗଳା ହେଉଛନ୍ତି ଅନ୍ୟତମ। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଦେବୀ ଦୁର୍ଗା ହେଉଛନ୍ତି ମା ମଙ୍ଗଳା, ମା ଶାରଳା, ମା କାଳୀ, ସେ ପୁଣି ଶକ୍ତି ସ୍ୱରୂପିଣୀ ପାର୍ବତୀ। ତାଙ୍କର ମୃଣ୍ମୟ ମୂର୍ତ୍ତି ଗଢ଼ି ସର୍ବସାଧାରଣରେ ବା ଗାଁ ଗଣ୍ଡାରେ ପୂଜା କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ହୋଇଥିବାରୁ ଶରତ ଋତୁରେ ତାଙ୍କୁ ମଙ୍ଗଳା ରୂପେ ଓ ଚୈତ୍ର ମାସରେ ବାଟ ମଙ୍ଗଳା ରୂପେ ପୂଜା କରାଯାଏ। ଚୈତ୍ର ମାସର ମଙ୍ଗଳବାର ଦିନ ସାଧାରଣତଃ ନାରୀମାନେ ଏହି ଓଷା କରିଥାନ୍ତି। ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣମୀଠାରୁ ଚୈତ୍ର ପୂର୍ଣ୍ଣମୀ ଯାଏଁ 5 ପାଳି ଏହି ଓଷା କରାଯାଏ। ଏହି ଓଷା ବାଟରେ କରାଯାଉଥିବାରୁ କେହି କେହି ଏହାକୁ ବାଟ ମଙ୍ଗଳା ଓଷା ବୋଲି କହୁଥିବା ବେଳେ ଚୈତ୍ର ମାସରେ ଏହି ଓଷା କରାଯାଉଥିବାରୁ ଏହାକୁ ମଧ୍ୟ କେହି କେହି ଚୈତି ମଙ୍ଗଳା ଓଷା ବୋଲି କହିଥାନ୍ତି। ବାଟରେ ବା ଦାଣ୍ଡରେ ମଙ୍ଗଳାଙ୍କର କୋଠି କରି ଗୋମୟରେ ଲିପାପୋଛା କରି ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାକୁ ପନ୍ଥେଇ ପୂଜା ବୋଲି ମଧ୍ୟ କୁହାଯାଏ। ଏହି ଓଷା ସମ୍ବନ୍ଧରେ ଦୁଇଟି ଓଷା ବହି ମିଳେ। ପ୍ରଥମଟି ଚୈତ୍ର ମଙ୍ଗଳା ଓଷା କଥା, ଏହାକୁ ନରହରି ଦାସ ରଚନା କରିଥିବା ବେଳେ ଦ୍ୱିତୀୟଟି ଚୈତ୍ର ମଙ୍ଗଳା ଓଷା କଥା, ଏହାକୁ ବଳରାମ ଦାସଙ୍କ ଦ୍ୱାରା ରଚନା କରାଯାଇଛି। ପରମ୍ପରା ଅନୁଯାୟୀ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ବେଶ୍ ଧୁମଧାମରେ ଚାଲିଛି ଝାମୁ ଯାତ୍ରା ତଥା ନେତ୍ର ଉତ୍ସବ। ଆଜିର ଦିନରେ ମାଙ୍କ ମନ୍ଦିରରେ ନୂତନ ନେତ ବନ୍ଧା ହେବାର ବିଧି ରହିଛି। ରାତି 2ଟାରୁ ମନ୍ଦିର କବାଟ ଫିଟି ନୀତି ଆରମ୍ଭ ହୋଇ ମଙ୍ଗଳା ଆଳତୀ, ସ୍ନାନ ଓ ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି କରାଯାଉଛି। ବେଶ ପରେ ରାତି 4ଟାରୁ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା ଏବଂ ସୀମାନ୍ତିନୀ ଗଣମନ୍ଦିର ବେଢ଼ାରେ ପଛେଇ ପୂଜା କରିଥିଲେ। ବ୍ୟାରିକେଡ୍ ମଧ୍ୟରେ ଲମ୍ବା ଧାଡ଼ିରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ କରୁଛନ୍ତି। ଜୟ ଶ୍ରୀ ମଙ୍ଗଳା ମାଗୋ ତାରା କାତ୍ୟାୟିନୀ, ସଙ୍ଗତରେ ରଖିଅଛୁ 64 ଯୋଗିନୀ। ମୁହିଁ ମୂର୍ଖ ଅପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବୁ ବାଛି। ଜୟ ମା ମଙ୍ଗଳା। Bureau report, live life Odia.